ହୋଟେଲରେ ନିଆଁ, 9 ଜୀବନ ଗଲା। କୋଲକାତାର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ସହରର କେନ୍ଦ୍ରସ୍ଥଳ ମିର୍ଜା ଗାଲିବ ଷ୍ଟ୍ରିଟ୍ରେ ଥିବା ଏକ ହୋଟେଲରେ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗି 9 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 6 ଜଣ ଆହତ ହୋଇଛନ୍ତି। ମୃତକମାନେ ବାଂଲାଦେଶୀ ନାଗରିକ ଏବଂ ଚିକିତ୍ସା ପାଇଁ କୋଲକାତା ଆସି ହୋଟେଲରେ ରହୁଥିଲେ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ରାତି ପ୍ରାୟ 2ଟାରେ ହୋଟେଲର ଅଧିକାଂଶ ଲୋକ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସହ ଘନ ଧୂଆଁ ବ୍ୟାପିଯିବାରୁ ହୋଟେଲ ଭିତରେ ଥିବା ଲୋକଙ୍କ ପାଇଁ ବାହାରକୁ ଆସିବା କଷ୍ଟକର ହୋଇପଡ଼ିଥିଲା। ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ, କୋଲକାତା ପୁଲିସ ଓ ସିଭିଲ ଡିଫେନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ନିଆଁକୁ ଆୟତ୍ତ କରିବା ସହ ହୋଟେଲରେ ଆଉ କେହି ଫସି ରହିଛନ୍ତି କି ନାହିଁ ତାହା ଯାଞ୍ଚ କରାଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସରକାରୀ ଭାବରେ ସ୍ପଷ୍ଟ ହୋଇନାହିଁ। କେଉଁଠାରୁ କିପରି ନିଆଁ ଲାଗିଲା, ହୋଟେଲରେ ଆବଶ୍ୟକ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ଆହୁରି ଚିନ୍ତା ବଢ଼ାଇଛି, କାରଣ 2 ଦିନ ଭିତରେ ପଶ୍ଚିମବଙ୍ଗରେ ଏହା ଦ୍ୱିତୀୟ ମାରାତ୍ମକ ହୋଟେଲ ଅଗ୍ନିକାଣ୍ଡ। ଏହା ପୂର୍ବରୁ ବୀରଭୂମ ଜିଲ୍ଲାର ତାରାପୀଠରେ ଏକ ହୋଟେଲରେ ଅଗ୍ନିକାଣ୍ଡରେ 8 ଜଣଙ୍କ ଜୀବନ ଚାଲିଯାଇଥିଲା। ଲଗାତାର ଦୁଇଟି ଘଟଣା ପରେ ହୋଟେଲଗୁଡ଼ିକର ଅଗ୍ନି ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ଉଠିଛି।
আগুনের ফুলকি আস্তে আস্তে উপরের দিকে উঠতেছে আর অতিরিক্ত ধোঁয়া। আমি আমার বেবিকে নিয়ে আর আমাকে ওয়াইফকে নিয়ে আমি তাৎক্ষণিক ছাদে চলে গেছিলাম। না, সেকেন্ড ফ্লোর, সেকেন্ড, থার্ড ফ্লোর।
का मरने का खबर है, जिसमें एक संदीप पासवान जो लड़का काम करता था, उसका आइडेंटिफिकेशन हुआ है और एक बच्चा है 4 साल का और दो फीमेल हैं और छः जो है वो मेल हैं। तो अभी वो मेडिकल हॉस्पिटल में नौ लोगों का बॉडी गया, वहाँ से खबर फोन आया था वहाँ से। ये बहुत ही दुखजनक घटना है। और हम लोग देखें, इस बगल में फायर ब्रिगेड है, फायर ब्रिगेड ढूंढने का जगह नहीं है और छोटा छोटा जो कॉमन स्पेस था उसको भी घेर घेर के घर बना दिया गया है और भाड़ा पे देने के लिए कोई अग्निशमन व्यवस्था नहीं है, फायर प्रोटेक्शन का कोई रास्ता यहाँ नहीं, ये नहीं है, कोई देखा नहीं गया है, कैसे लाइसेंस दिया गया है।